ଆମେରିକା ହାତରୁ ଖସୁଛି ଭାରତ। ଟାରିଫ ଯୁଦ୍ଧ ଆରମ୍ଭ ପରଠାରୁ ସଙ୍କେତ ମିଳିବା ଆରମ୍ଭ ହେଲା। ଚୀନରେ ଏସସିଓ ସମ୍ମିଳନୀରେ ବାରି ହୋଇପଡ଼ିଲା ଦୂରତା। ଗୋଟିଏ ସମ୍ମିଳନୀରେ ଏକାଠି ହେଲେ ସି ଜିନପିଙ୍ଗ, ମୋଦି ଓ ପୁଟିନ। ଆମେରିକା ସହ ଟ୍ରେଡ୍ ୱାର ଭିତରେ ମୋଦିଙ୍କ ଚୀନ ଗସ୍ତ ହ୍ୱାଇଟ୍ ହାଉସ୍କୁ ହଜମ ହେଲା ନାହିଁ। ଏହି ସମ୍ମିଳନୀ ପରେ ପ୍ରଥମ ଥର ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ଲାଗୁଛି ଆମେ ଭାରତ ଏବଂ ରୁଷକୁ ଘୋର ଅନ୍ଧାରୁଆ ଚୀନ ହାତରେ ହଜାଇ ଦେଲୁ। ଆଶା କରୁଛି ସେମାନଙ୍କ ସହଭାଗିତା ଲମ୍ବା ଓ ସମୃଦ୍ଧ ହେଉ। ଅଗଷ୍ଟ ଆରମ୍ଭରୁ ବାଣିଜ୍ୟ ସନ୍ତୁଳନ ନାଁରେ ଭାରତ ଉପରେ 25% ଟାରିଫ ଲଗାଇଥିଲା ଟ୍ରମ୍ପ ପ୍ରଶାସନ। ଅଗଷ୍ଟ ଶେଷ ବେଳକୁ ରୁଷ ସହ ତୈଳ କାରବାର ପାଇଁ ଅତିରିକ୍ତ 25% ଟାରିଫ ଲାଗିଲା। ମୋଟ 50% ଟାରିଫ ଲାଗିଛି।
Putting secondary sanctions on India, the largest purchaser outside of China, they're almost equal. Would you say there was no action? That cost hundreds of billions of dollars to Russia. You call that no action? And I haven't done phase two yet or phase three. Because if you remember, 2 weeks ago I said, if India buys, India's got big problems, and that's what happens.
ଟାରିଫ war ପରଠାରୁ ଭାରତ ଆମେରିକା ସମ୍ପର୍କ ସହ ମୋଦି ଟ୍ରମ୍ପ ସମ୍ପର୍କରେ ତିକ୍ତତା। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ସହଯୋଗୀମାନେ ବାରମ୍ବାର ଭାରତ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗଲେ। ରୁଷ ରାଷ୍ଟ୍ରପତି ଏବଂ ଚୀନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ। ସେଠାରୁ ଟ୍ରମ୍ପଙ୍କୁ ଯାଇଥିଲା କଡ଼ା ବାର୍ତ୍ତା। ଏବେ ଟ୍ରମ୍ପଙ୍କୁ ଅନୁଭବ ହେଉଛି, ଚୀନ ନିକଟରେ ଭାରତକୁ ହଜାଇ ଦେଇଛି ଆମେରିକା। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଉପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କୌଣସି ସିଧା ଟିପ୍ପଣୀ ଦେବାକୁ ମନା କରିଛି। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି, ଆମେ ବାଣିଜ୍ୟ ପ୍ରସଙ୍ଗରେ ଆମେରିକା ସହିତ ଜଡ଼ିତ ରହିଛୁ। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ଚାରି ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମିଳିତ ସ୍ୱାର୍ଥ ଉପରେ ଆଲୋଚନା ପାଇଁ କ୍ୱାଡ୍ ଏକ ମୂଲ୍ୟବାନ ମଞ୍ଚ ଭାବେ ଦେଖୁଛୁ। ସଦସ୍ୟ ଦେଶମାନଙ୍କ ମଧ୍ୟରେ କୂଟନୈତିକ ପରାମର୍ଶ ଜରିଆରେ ଶିଖର ସମ୍ମିଳନୀ ହେଉଛି। ଆମେ ୟୁକ୍ରେନ୍ ଶାନ୍ତି ପ୍ରତିଷ୍ଠା ପାଇଁ ସାମ୍ପ୍ରତିକ ସମସ୍ତ ପ୍ରୟାସକୁ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତ ପକ୍ଷ ଗଠନମୂଳକ ଭାବେ ଆଗକୁ ବଢ଼ିବେ।
We've said this before as well. We continue to remain engaged with the US side on trade issues. We see the Quad as a valuable forum for discussion among the four member countries on shared interests on several issues. The Leaders Summit, as you know, it is scheduled through diplomatic consultations among the member countries, that is among the four countries. As far as the Ukraine conflict is concerned, we welcome all the recent efforts towards establishing peace in Ukraine. We hope that all parties will proceed ahead constructively. India supports an early end of the conflict and the establishment of an enduring peace.
3-4 ମାସ ହେବ ଟ୍ରମ୍ପଙ୍କ ମୁହଁରେ କେବଳ ଭାରତ କଥା। ଅପରେସନ ସିନ୍ଦୁର ସମୟରୁ ଆରମ୍ଭ ହେଲା। ଟ୍ରେଡ୍ ୱାର ସମୟରେ ତୀବ୍ର ହେଲା ଭାରତର କଥା। ସେପଟେ ଆମେରିକାରେ ଟ୍ରମ୍ପଙ୍କ ଟାରିଫକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆମେରିକା ଅପିଲ୍ସ କୋର୍ଟ ଟାରିଫକୁ ଅବୈଧ କହିଥିଲେ। ଏହାପରେ ଟ୍ରମ୍ପ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଭାରତ ଉପରେ ଟାରିଫ ୟୁକ୍ରେନ୍ ଶାନ୍ତି ସହ ଜଡ଼ିତ ବୋଲି ଯୁକ୍ତି ଦର୍ଶାଯାଇଛି। ରୁଷରୁ ତୈଳ କିଣିବା ପାଇଁ ଭାରତ ଉପରେ ଅଧିକ 25% ଟାରିଫ ଲଗାଯାଇଛି। ରୁଷକୁ ଯୁଦ୍ଧ ପାଇଁ ଭାରତ ଆର୍ଥିକ ସହାୟତା ପ୍ରଦାନ କରୁଛି। ଭାରତ ଉପରେ 50% ଟାରିଫ ରୁଷ ଉପରେ ଆର୍ଥିକ ଚାପ ସୃଷ୍ଟି କରିବାର ଏକ ଉପାୟ ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି ଟ୍ରମ୍ପ ପ୍ରଶାସନ। Bureau report, Kalinga TV.